2024ର ଗ୍ରହଚକ୍ର ଦେଖିଲା ବେଳକୁ ଭାରତବର୍ଷର ରାଜ୍ୟମାନଙ୍କର ଫଳାଫଳ ମଧ୍ୟ ଭାରତ ରାଜ୍ୟମାନଙ୍କୁ ନେଇକି ମଧ୍ୟ ପୁଷ୍ଟ ରାଜ୍ୟମାନଙ୍କର ଫଳାଫଳ ମଧ୍ୟ ରହିଛି। ଏହାକୁ ବିଚାର କଲେ ସମଗ୍ର ରାଜ୍ୟର ତତ୍ତ୍ୱକୁ ବିଚାର କଲା କହିକି ସମୟ ବି ହେବ ନାହିଁ, କିନ୍ତୁ ଯଦି ଆମେ ବିଚାର କରିବା ମୋଟାମୋଟି ଭାବରେ କେଉଁପରି ରହିବ?
ଯଦି ଆମେ ଦେଖିବା ତ ଓଡ଼ିଶା ଯେଉଁ ଆମେ ଯଦି ଭାରତ ଟୋଟାଲ ରାଜ୍ୟ ଉପରେ କିପରି ପ୍ରଭାବ ପକାଇବ 2024ଟି, ତ ନିଶ୍ଚିତ ସମସ୍ତଙ୍କର ଈର୍ଷାନ୍ୱିତ ବା ହେବେ ଟିକେ ଯେଉଁଟାକି ଡେଭଲପମେଣ୍ଟରେ। ତା ସହିତ ଦେଖିବା ଯାଉଛ ତ ସନ୍ତ୍ରାସବାଦୀ ଏମିତି ପୂର୍ବରୁ ଆଲୋଚନା କରୁଥିଲେ, ତ ଆମେ ଆକ୍ରମଣର ସମ୍ମୁଖୀନ ହେଇପାରନ୍ତି। ଏତ ସହିତ ଆମେ ମୋଟାମୋଟି ଭାବେ ଦେଖିବାକୁ ଯାଉଛ ଉନ୍ନତି ତ ନିଶ୍ଚିତ ଭାବେ ରହିଛି, ଯେହେତୁ ଶନି କୁମ୍ଭ ରାଶିରେ ରହି ଶନି କୁମ୍ଭା ଯୋଗ ସୃଷ୍ଟି କରୁଛି। ତ ମୁଁ ମୋଟାମୋଟି ଭାବେ କହିବି ତ ଇଏ ରାଜ୍ୟ ପାଇଁ ବା ଭାରତ ବର୍ଷ ପାଇଁକି ଶନି ଗୋଟେ ଉତ୍ତମ ସ୍ଥାନରେ ଅବସ୍ଥାନ କରିଥିବା ହେତୁ ତ ଯଦି ବିଶେଷ ଭାବରେ ଯନ୍ତ୍ରାଂଶର ଉନ୍ନତି କରାଇବ, ନୂଆ ନୂଆ ଟେକ୍ନୋଲୋଜି ଆସିପାରେ ପ୍ରତି ରାଜ୍ୟ ମଧ୍ୟ ବି, ଯେମିତି ମେଟ୍ରୋ ଟ୍ରେନ୍କୁ ନେଇ ପ୍ରତି ରାଜ୍ୟର ଗୋଟେ ଉତ୍ସାହ ସୃଷ୍ଟି କରୁଛି, ତ ତାର ଗୋଟେ ସମ୍ଭାବନା ମଧ୍ୟ ବି ସୃଷ୍ଟି କରୁଛି, ଯେଉଁଟା ତାହା ସମାଧାନ କରିବ। ମୁଁ ସେଟା ପ୍ରତ୍ୟେକ ରାଜ୍ୟରେ ହେବା ପାଇଁ ମେଡ଼ିସିନ ସେକ୍ଟରରେ ମେଡ଼ିକାଲ ହେବାର ଯେଉଁ ସମ୍ଭାବନା ରହିଛି, ଆଉ ଔଷଧର ବିକାଶ କରିବ, ମେଡ଼ିସିନ ସେକ୍ଟରରେ ମଧ୍ୟ ବିକାଶ କରିବ, ନୂଆ ନୂଆ ମେଡ଼ିକାଲ କଲେଜ ସୃଷ୍ଟି କରାଇବ। ଏତ ସହିତ ଯଦି ଦେଖିବା କଳା କ୍ଷେତ୍ରରେ ମଧ୍ୟ ଉନ୍ନତି କରାଇବ, ନୂତନ ଯେଉଁ କଳାକାରମାନେ ଆଗକୁ ଆସିବେ, ପ୍ରଶଂସିତ ମଧ୍ୟ ବି କଳାକାରମାନେ ହେବେ ଏବଂ ନୂତନ ଚଳଚ୍ଚିତ୍ର ଯେମିତି କହିବା ଗୋଟେ ବଡ଼ ଜିନିଷ ମନୋରଞ୍ଜନ, ନୂଆ ନୂଆ ଚଳଚ୍ଚିତ୍ରର ସୃଷ୍ଟି କରାଇବେ ଏବଂ ତିଆରି ହେବ ଏବଂ ତା ମଧ୍ୟ ବି ପ୍ରସାର ଲାଭ କରିବ ଆଗାମୀ ଦିନମାନଙ୍କରେ ଏବଂ ବିଶେଷ ଭାବରେ ଏ କଳା ପ୍ରତି ଲୋକମାନଙ୍କର ଗୋଟେ ଆକୃଷ୍ଟ ବଢ଼ିବ।
ଆପଣମାନେ ଶୁଣୁଥିଲେ ଭାରତବର୍ଷର ଜାତକକୁ ନେଇ କଳା ଶିକ୍ଷା ପ୍ରଗତି ହେବା ସହିତ ସନ୍ତ୍ରାସବାଦକୁ ଲୋପ କରିବା ପାଇଁ ଭାରତ ସରକାର ମଧ୍ୟ ଚେଷ୍ଟିତ ହେବେ। ଆତଙ୍କବାଦ ତଥା ଅନୁପ୍ରବେଶକାରୀଙ୍କ ପାଇଁ ମଧ୍ୟ ଭାରତ ସରକାର ନିଶ୍ଚିତ ଭାବରେ କିଛିଟା ନୂତନ ପଦକ୍ଷେପ ଗ୍ରହଣ କରିବେ। ସବୁଠାରୁ ବଡ଼ କଥା ହେଲା ପ୍ରାକୃତିକ ବିପର୍ଯ୍ୟୟ। ଏ ବର୍ଷର ଗ୍ରହ ସ୍ଥିତିକି ନେଇ ଭାରତର ବିଚାର କରୁଛେ ଆମେ, ଦାକ୍ଷିଣାତ୍ୟ ଭାରତ, ଉତ୍ତର ଭାରତ ଏବଂ ପୂର୍ବ ଭାରତରେ ନିଶ୍ଚିତ ଭାବରେ ପ୍ରାକୃତିକ ବିପର୍ଯ୍ୟୟ ସମ୍ଭାବନା ଆମେ ଏଡ଼ାଇ ପାରିବା ନାହିଁ। ଦୁର୍ଘଟଣା, ଲଘୁଚାପ ଜନିତ ବର୍ଷା, ପଶ୍ଚିମରେ ଆରବ ସାଗରରେ ଲଘୁଚାପ ଜନିତ ବର୍ଷା ଏବଂ ତତ୍ସହିତ ଦାକ୍ଷିଣାତ୍ୟରେ ମଧ୍ୟ ନୌକା ଦୁର୍ଘଟଣାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୁର୍ଘଟଣାର ସମସ୍ୟା ମଧ୍ୟ ବୃଦ୍ଧି ଘଟିବାର ସମ୍ଭାବନା ରହିଛି। କିନ୍ତୁ ଗ୍ରହଚକ୍ରକୁ ଯଦି ବିଚାର କରୁଛେ, ଏହା କେତେ ଦୂର ଫଳବତୀ ହେବ, ଏହାକୁ ଦୂରୀଭୂତ କରିବା ପାଇଁ ସରକାର ଚେଷ୍ଟିତ ହେବେ ତ ପ୍ରଜ୍ଞାମା?
ଯେତେବେଳେ ଗ୍ରହଚକ୍ର ଅନୁସାରେ ରାଶି ଅନୁସାରେ ଅଷ୍ଟମ ସ୍ଥାନରେ ଶନି ଅଛନ୍ତି, ଅଷ୍ଟମ ହେଉଛି ଆମର ପୀଡ଼ା, ଆମର କଷ୍ଟ, ଜନସାଧାରଣଙ୍କର, ସାଧାରଣ ଜନତା ହେଲେ ତ ଶନି ନା। ତ ସେତେବେଳେ ଅଷ୍ଟମ ଭାବରେ ଯେତେବେଳେ ଅଛନ୍ତି ପ୍ରାକୃତିକ ବିପର୍ଯ୍ୟୟ ହେବ ଏବଂ ତା ସହିତ ସରକାର ଏ କ୍ଷେତ୍ରରେ ଯେହେତୁ ରାଜ୍ୟରେ ବୃହସ୍ପତି ଅଛନ୍ତି ଦଶମ ସ୍ଥାନରେ, ସରକାର ନିଶ୍ଚୟ ଭାବରେ ଏହାର ପଦକ୍ଷେପ ନେବେ ଏବଂ ବହୁତ ଜନସାଧାରଣଙ୍କର ତାଙ୍କର ଗୃହ ହେଲା, ତାଙ୍କ ବାସସ୍ଥାନ, ତାଙ୍କର ନିଜର ଜୀବନକୁ ବହୁତ କ୍ଷେତ୍ରରେ ସୁରକ୍ଷିତ ଭାବରେ ରଖାଯାଇପାରିବ। କିନ୍ତୁ ଏଇଠି ଗୋଟେ କଥା କହି ରଖୁଛି, ଫେବୃଆରୀ 14ରୁ ମାର୍ଚ୍ଚ 14 ଭିତରେ, 14-15 ଭିତରେ ଏଇ ଯେଉଁ ଗୋଟେ ମାସ ରହିଲା, ଏହି ସମୟରେ କିଛି ମାନେ ଅଘଟଣ ହେଇପାରେ, ବିଶେଷ ଭାବରେ ଅଗ୍ନି ଏବଂ ଧୂଆଁ ଯେଉଁ ଜାଗାରେ ମାନେ ଗୋଟେ କିଛି ବିସ୍ଫୋରଣ ହେବା, କୌଣସି ଦୁର୍ଘଟଣା, କୌଣସି ପରିବେଶର ପ୍ରକୃତିର ନଷ୍ଟ, ଏସବୁ କ୍ଷେତ୍ର ଏଇ ଯେଉଁ ସମୟଟା ରହୁଛି ଏଇ ସମୟରେ ବିଶେଷ ଭାବରେ ଆସୁଛି। ବର୍ଷ ଆରମ୍ଭରୁ ଦ୍ୱିତୀୟ ମାସ ଫେବୃଆରୀରୁ ମାର୍ଚ୍ଚ ଅଧା, ଫେବୃଆରୀ ଅଧାରୁ ମାର୍ଚ୍ଚ ଅଧା, ଏହି ସମୟରେ ଭାରତର କୌଣସି ସ୍ଥାନରେ କୌଣସି ପ୍ରକାର ଭୂକମ୍ପ ହେଲା, ଟ୍ରେନ୍ ଦୁର୍ଘଟଣା ହେଲା, କୌଣସି ସ୍ଥାନରେ ପ୍ରାକୃତିକ ବିପର୍ଯ୍ୟୟ ହେଲା, କୌଣସି ଜାଗାରେ ବମବ୍ଲାଷ୍ଟ ହେବ, ଧୂଆଁ ବହୁତ ହେବ, କୌଣସି ସ୍ଥାନରେ ବହୁତ ଗୁଡ଼ାଏ ଲୋକ ଥିବେ ଯେଉଁଠି କାର୍ବନ ଡାଇଅକ୍ସାଇଡ୍ ଯେଉଁଟା ସେଇ ଜିନିଷଟାକୁ ନେଇକି ଶରୀର ବହୁତ କ୍ଷତି ହେବା, ଏଇସବୁ ଜିନିଷର ସୂଚନା ବହୁତ ଅଧିକ ରହୁଛି। କିନ୍ତୁ
ବହୁତ ସୂଚନା ରହୁଛି ଭାରତବର୍ଷ କ୍ଷୟକ୍ଷତି ହେବା ପାଇଁ। ଜାତକ ଚକ୍ର ବିଚାର କଲାବେଳକୁ ଏ ବର୍ଷ ଯେତେ ସମସ୍ୟା ଯାହା ବି ଆସୁ, ଭାରତ ସରକାର ଏହାକୁ ଦୃଢ଼ ପଦକ୍ଷେପରେ ଅଟକାଇବାକୁ ବା ଏହାକୁ ପ୍ରତିହତ କରିବା ପାଇଁ ଚେଷ୍ଟିତ ହେବେ। କିନ୍ତୁ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଥିବା ଫଳାଫଳ ସରକାର ସର୍ବୋପରି ଭାରତୀୟ ଜନସାଧାରଣ ଖାଦ୍ୟ ପଦାର୍ଥର ଅହେତୁକୀ ମୂଲ୍ୟବୃଦ୍ଧି, ପେଟ୍ରୋଲ ଜାତ ଦ୍ରବ୍ୟର ଅହେତୁକୀ ମୂଲ୍ୟବୃଦ୍ଧି, ତତ୍ସହିତ ବିଜୁଳି ସଙ୍କଟ ଏବଂ ଜଳସେଚନ ସଙ୍କଟକୁ ନେଇ ସମସ୍ୟାରେ ପଡ଼ିପାରନ୍ତି। ଏହାକୁ ଦୂରୀଭୂତ କରିବା ପାଇଁ ଭାରତ ସରକାର ଚେଷ୍ଟିତ ହେଲେ ମଧ୍ୟ ସମସ୍ୟା ଲାଗିକି ରହିବ। ଯଦି ବିଚାର କରୁଛେ ସବୁ କ୍ଷେତ୍ରରେ ଭାରତ ସରକାର ପ୍ରତିହତ କରିବା ପାଇଁ ଚେଷ୍ଟିତ ହେଲେ ମଧ୍ୟ ଭାରତବର୍ଷରେ ଯାହା ପରିସ୍ଥିତି ବର୍ତ୍ତମାନ, ଗୋଟିଏ ପଟେ ଖାଦ୍ୟ ପଦାର୍ଥର ଅହେତୁକୀ ମୂଲ୍ୟବୃଦ୍ଧି, ତୈଳଜାତୀୟ ଦ୍ରବ୍ୟର ମୂଲ୍ୟବୃଦ୍ଧି, ତତ୍ସହିତ ଶାରୀରିକ ଅସୁସ୍ଥତା ଏତେ ବଢ଼ିଯାଇଛି, ରୋଗର ସମସ୍ୟା ତା ଭାରତବାସୀଙ୍କର ପାଇଁ ଚିନ୍ତାର କାରଣ ହୋଇଥିଲା ବେଳେ ଭାରତର ପ୍ରଗତିରେ ଏହା ପଥରୋଧ କରୁଛି। ଏହାକୁ ଆମେ ଏଡ଼ାଇ ଯାଇପାରିବା ତ ପଣ୍ଡିତ ଚିତ୍ତ ମହାପାତ୍ର?
ନିଶ୍ଚିତ ଭାବରେ ତ ମ୍ୟାଡ଼ାମ୍ ଯେମିତି ପୂର୍ବରୁ କହୁଥିଲେ ମଧ୍ୟ ବି କିଛି ଦୁର୍ଘଟଣା ରହିଛି ମଧ୍ୟ ବି ଭାରତବର୍ଷ ପାଇଁକି। ଯେମିତିକି ଆପଣ ଦେଖନ୍ତୁ, ସେ ଦୁର୍ଘଟଣା ଆପଣଙ୍କର ରେଳର ହେଇପାରୁ ବା କୌଣସି ଅଗ୍ନିର ଜାତୀୟ ଦ୍ରବ୍ୟରୁ ନେଇକି ହେଇପାରୁ ବା ଆପଣ ଇଣ୍ଡଷ୍ଟ୍ରିଜରେ କୌଣସି ଦୁର୍ଘଟଣା ଯେମିତି ଧୂଆଁ ସୃଷ୍ଟି କରିବା ଯେମିତି ମ୍ୟାଡ଼ାମ୍ କହୁଥିଲେ, ତ ବିଶେଷ ଭାବେ ଦେଖିବା ଯଦି ଇଣ୍ଡଷ୍ଟ୍ରିଜରେ ନିଆଁ ଲାଗିବା ବା ଶ୍ରମିକ ପ୍ରତି ବିପଦ ରହିଛି, ତ ରାହୁ ଏଇଟା ଅନସର୍ଟନ୍ କ୍ରିଏଟ୍ କରେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବି ଯେହେତୁ ଭାରତ ଜାତ ପାଇଁ ରାହୁ ବଳବାନ ରହିଛି, ତ ନିଶ୍ଚିତ ଭାବରେ ଏବଂ ବୃହସ୍ପତି ଏକାଦଶ ହେଇଛି ଭାରତର ରାଶି ଚକ୍ର ଅନୁସାରେ ଦେଖିବାକୁ ଗଲେ, ତ ନିଶ୍ଚିତ ଭାବରେ ବୃହସ୍ପତି ଏକାଦଶ ସର୍ବଫଳ
ମେ ମାସ 1 ତାରିଖ ଠାରୁ ବୃହସ୍ପତି ଏକାଦଶ ହେଇଯିବେ।
ନିଶ୍ଚିତ ଭାବରେ ସେ ଯେଉଁ ଚଳନ ବୃହସ୍ପତି ହେବେ, ତ ବୃଷ ରାଶି ଯେତେବେଳେ ବୃହସ୍ପତି ଯିବେ, ଏକାଦଶ ବୃହସ୍ପତି ହେବା ଦ୍ୱାରା ତ ଏକାଦଶ ସର୍ବଫଳ ପ୍ରାପ୍ତି ବୋଲି କୁହାଯାଏ। ତ ନିଶ୍ଚିତ ଭାବରେ ରାହୁ ଗୋଟେ ସାଇଡ଼୍ରେ ଅସୁବିଧା ସୃଷ୍ଟି କଲାବେଳେ, ତ ଯେହେତୁ ଜାତ ପାଇଁ ବୃହସ୍ପତି ବଳବାନ ଆସିବେ ଏବଂ ଚନ୍ଦ୍ର ମହାଦଶା ଶୁକ୍ର ଦଶା ଯେହେତୁ ଭାରତ ଜାତକରେ ଚାଲିଛି, ତ ନିଶ୍ଚିତ ଭାବରେ ସମସ୍ତ କ୍ଷେତ୍ରରେ ଅସୁବିଧା ରହିବା ସତ୍ତ୍ୱେ ମଧ୍ୟ ବି ତାକୁ ସମ୍ମୁଖୀନ କରିବା ପାଇଁକି ଆମ ଭାରତ ସରକାର ବା ଭାରତର ଯେ ନେତୃତ୍ୱ ନେବେ, ଆମେ ତ ବିଶେଷ କରି ତାଙ୍କ ଜାତକକୁ ଯଦି ପ୍ରେଡିକ୍ସନ୍ ବି କରିଛେ ଗୁପ୍ତ ଭାବରେ, ତ ଆମେ ଏଇନେ ସମୟ ତ ସାପେକ୍ଷ ଆଲୋଚନା ପରିଶୋଧ ନେଇପାରିବାନି, କିନ୍ତୁ ନିଶ୍ଚିତ ଭାବରେ ତାହା ଏକ ଉପଯୁକ୍ତ ନେତୃତ୍ୱାଧୀନ ଭାରତ ସରକାର ପାଇବେ ଓ ଭାରତ ମିଳିବ ଏବଂ ତାହା ଆଗାମୀ ସମୟରେ ତ ନିଶ୍ଚିତ ଭାବରେ ସହାୟକ ରହିବ ଭାରତ ପାଇଁ ଏବଂ ଭାରତରେ ଉପଯୁକ୍ତ ସ୍ଥିତି 2024ରେ ବା ଭଲ ଶୁଭ ସୂଚନା ଦେବ ବୋଲି ଆମେମାନେ ଆଶା କରିବା।
ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଶୁଣୁଥିଲେ ଭାରତର ରାଶିଚକ୍ର ଗ୍ରହମାନଙ୍କ ଚଳନର ଫଳାଫଳକୁ ନେଇ କେମିତି ରହିବ ଭାରତ ପାଇଁ 2024। ସରକାର ଚେଷ୍ଟିତ ହେବେ, ଆମମାନଙ୍କର ସହଯୋଗ ରହିବ, ସମସ୍ୟାର ସମାଧାନ କରିବା ପାଇଁ ସମସ୍ତେ ଚେଷ୍ଟା କରିବା ଏବଂ ଗ୍ରହରାଜ ଶନି ଏବଂ ରାହୁଙ୍କର କର୍ତ୍ତୃତ୍ୱ ଧୀନ ଏ ବର୍ଷକୁ ମୁକ୍ତି ପାଇବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରିବା। ଆଗକୁ ଯିବା, ଓଡ଼ିଶା ବିଷୟରେ ଜାଣିବା, ଓଡ଼ିଶାର ଏ ବର୍ଷ କେଉଁପରି ରହିବ ଗ୍ରହମାନଙ୍କର ପରିସ୍ଥିତିକି ନେଇ। ଓଡ଼ିଶାର ରାଶିଚକ୍ର ବିଚାର କଲା ବେଳକୁ ଓଡ଼ିଶା ରାଶି ହେଉଛି 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ମିଥୁନ ଲଗ୍ନ। ଏ ଜାତକ ଚକ୍ରକୁ ବିଚାର କଲା ବେଳକୁ ଜାତକ ଚକ୍ରର ଫଳାଫଳ ଅନୁସାରେ ଓଡ଼ିଶାର ଷଷ୍ଠରେ ମଧ୍ୟ ବୃହସ୍ପତି ଏବଂ ଓଡ଼ିଶାର ଫଳାଫଳକୁ ଯଦି ବିଚାର କରୁଛେ, ଓଡ଼ିଶାର ମେଷ ରାଶିରେ ମଙ୍ଗଳଙ୍କର ଅବସ୍ଥାନ, ବୁଧାଦିତ୍ୟ ଯୋଗ ସୃଷ୍ଟି ହେଉଛି। ଅନ୍ୟପଟେ ଶୁକ୍ର ଏବଂ ଶନି କୁମ୍ଭ ରାଶିରେ ମଧ୍ୟ ଅବସ୍ଥାନ କରିଛନ୍ତି। କିନ୍ତୁ ଏ ବର୍ଷର ଗଣନା ଫଳକୁ ବିଚାର କଲେ ଶୁକ୍ରର ଅନତିକ୍ରମଣୀୟ ବର୍ଷ, ଶନି ଏବଂ ରାହୁଙ୍କର ନେତୃତ୍ୱାଧୀନ ବର୍ଷ। ଏହାକୁ ବିଚାର କଲେ ଓଡ଼ିଶା ପାଇଁ ଶିକ୍ଷା, ସଂସ୍କୃତି, ଖାଦ୍ୟ, ବସ୍ତ୍ର ଏବଂ ଅନ୍ୟାନ୍ୟ ତତ୍ତ୍ୱକୁ ବିଚାର କଲେ ଆମେ କେତେ ଦୂର ପ୍ରଗତି କରିବା? ପ୍ରଶ୍ନକୁ ଯିବା, ଏ ବର୍ଷ ଓଡ଼ିଶା ପାଇଁ ଏ ଗ୍ରହ ଚଳନ ଫଳ ତଥା ନୂଆବର୍ଷର ଗଣନା କେତେ ଦୂର ଫଳାଦାୟୀ ହେବ?
ଓଡ଼ିଶା ପାଇଁ କର୍ମକ୍ଷେତ୍ର ଅତ୍ୟନ୍ତ ଭଲ ରହିବ। ଯଦି ଦେଖିବା 2024 ପ୍ରଥମାର୍ଦ୍ଧ ଓଡ଼ିଶା ପାଇଁ ଯେତିକି ଭଲ ରହିବ, ଦ୍ୱିତୀୟାର୍ଦ୍ଧ ତାଠାରୁ ବହୁତ ଅଧିକ ଭଲ ରହିବ। ଅର୍ଥ ଆସିବ ରାଜ୍ୟକୁ, ପ୍ରକୃତ ଯେଉଁ ଯେଉଁ ଜିନିଷରୁ ସବୁ ରାଜକୋଷକୁ ଅର୍ଥ ଆସେ, ପ୍ରଥମ କଥା ଅର୍ଥ ଆସିବ, କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ହେବ। ଆଉ ଗୋଟେ କଥା ହେଉଛି ଯେ ଦେଖିବା ସ୍ୱାସ୍ଥ୍ୟ ଯେଉଁଠି ରହିଲା କି କୌଣସି ପ୍ରକାରର କଷ୍ଟ, ଦୁର୍ଘଟଣା, ଏସବୁ କିନ୍ତୁ କଣ୍ଟିନ୍ୟୁ ଚାଲିବ। ତେଣୁ ପ୍ରତ୍ୟେକଟି କ୍ଷେତ୍ରରେ ଆମକୁ ପ୍ରତ୍ୟେକ ସାବଧାନ ହେବାକୁ ପଡ଼ିବ, କାରଣ ପ୍ରାକୃତିକ ବିପର୍ଯ୍ୟୟ କିଛି ରହିବ ଓଡ଼ିଶା ପାଇଁ, ତା ସହିତ ଚୋରିର ଭୟ ବେଶୀ ରହିବ। ପ୍ରତ୍ୟେକ ଜିନିଷକୁ ନିଜ ଦାୟିତ୍ୱରେ ରଖିବେ ଏବଂ ତା ସହିତ ଯେତେବେଳେ ଆମେ ଗାଡ଼ି ଚଲାଉଛନ୍ତି ଦୁର୍ଘଟଣାଗ୍ରସ୍ତ ବେଶୀ ହେବା ରହିଛି, ଚାନ୍ସ ରହିଛି। କିଛି ମନ ଭିତରେ, ସମସ୍ତଙ୍କ ମନ ଭିତରେ କେଉଁଠି ନା କେଉଁଠି କିଛି ନା କିଛି ଭୟ ଯେମିତି ଭାବରେ ରହିବ, ଆମର କର୍ମକୁ ନେଇକି ହଉ, ଆମର ସ୍ୱାସ୍ଥ୍ୟକୁ ନେଇକି ହଉ, ଆମ ପରିବେଶକୁ ନେଇକି ହଉ, ମନ ଭିତରେ କିଛି ନା କିଛି ଭୟ ରହିବ। ତା ସହିତ ଯଦି ଦେଖିବା ପ୍ରଥମାର୍ଦ୍ଧରେ ବହୁତ କିଛି ଭଲ ରହିଛି, ଦ୍ୱିତୀୟାର୍ଦ୍ଧ ଓଡ଼ିଶା ପାଇଁ ବହୁତ କିଛି ଖୁସି ଖବର ନେଇ ଆସିବ। ବହୁତ ଜିନିଷଟା ଫାର୍ଷ୍ଟ ହାଫ୍ରେ ଯେଉଁ ଜିନିଷକୁ ଆମେ ଲସ୍ କରିଥିବା, ସେକେଣ୍ଡ ହାଫ୍ରେ ଆମେ ତାକୁ ବାଲାନ୍ସ କରିପାରିବା।
ସେକେଣ୍ଡ ହାଫ୍ରେ ଆମେ ତାକୁ ବ୍ୟାଲେନ୍ସ କରିବା। ଓଡ଼ିଶା ଗ୍ରହ ଚକ୍ର କଥା ଆଲୋଚନା ଚାଲିଛି, ଓଡ଼ିଶା ପରିସ୍ଥିତି କେମିତି ରହିବ ବୋଲି ଆଲୋଚନା ଚାଲିଛି। ଏଠି ଗୋଟେ ସୂଚନାଟିଏ ମଧ୍ୟ ଦେଇଦେଇପାରେ ଆପଣମାନଙ୍କୁ ଦର୍ଶକ ବନ୍ଧୁ, ଏକ ନୂତନ ରୋଗ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଯେମିତି କରୋନାର ଆତଙ୍କରେ ଆମେ ଆତଙ୍କିତ ଥିଲେ, ଆଉ ଏକ ନୂତନ ଅଜଣା ରୋଗ ମଧ୍ୟ ଭୟଙ୍କର ସୃଷ୍ଟି କରିବ ଏବଂ ଆମେ ଅସୁବିଧାରେ ପଡ଼ିପାରୁ। ତଥାପି ବି ଏ ସରକାର, କେନ୍ଦ୍ର ଏବଂ ଭାରତକୁ ବିଚାର କଲାବେଳକୁ ଓଡ଼ିଶାର ସରକାର ସବୁବେଳେ ପାଇଁ ଲୋକଙ୍କର ହିତ କରିବା ପାଇଁ ତତ୍ପର ହେଉଥିଲା ବେଳେ ଆମେମାନେ ଚେଷ୍ଟା କରିବା, ଆମେମାନେ ମଧ୍ୟ ସହଯୋଗ କରିବା। ତତ୍ସହିତ ଶିକ୍ଷା, ବାଣିଜ୍ୟ, ଏବଂ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଓଡ଼ିଶାର ଉଲ୍ଲେଖନୀୟ ପରିବର୍ତ୍ତନ ହେବ। ଏ ପରିବର୍ତ୍ତନ କେଉଁପରି ରହିବ ଏବଂ କେତେ ଦୂର ଆମେ ସଫଳତା ଲାଭ କରିବା? ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର।
ନିଶ୍ଚିତ ଭାବରେ ଆମେ ଯଦି ତ ଆଲୋଚନା କରିବା, 2024 ଶନି ରାହୁଙ୍କର ବର୍ଷ ରହୁଛି ବର୍ଷ। ତ ଯେହେତୁ ଆମେ ଦେଖିବା ଯଦି ଓଡ଼ିଶାର ରାଶି ନକ୍ଷତ୍ରକୁ ଦେଖିବା, 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ମିଥୁନ ଲଗ୍ନ ଜାତକ ଯେହେତୁ, ତ ରାହୁ ମହାଦଶାରେ କେତୁ ଅନ୍ତର୍ଦଶା ବର୍ତ୍ତମାନ ସମୟରେ ଭୋଗ ହେଉଛି ଆମର ଦେଖିବା ତ ଓଡ଼ିଶା ଜାତକ ପାଇଁକି। ଏହା ଜୁଲାଇ 2024 ମସିହା ପର୍ଯ୍ୟନ୍ତ ରହିବ ରାହୁରେ କେତୁ। ତ ଏହାପରେ ଯେତେବେଳେ ଆରମ୍ଭ ହେବ, ରାହୁରେ ଶୁକ୍ର ଅନ୍ତର୍ଦଶା ଆରମ୍ଭ ହେଇଯିବ ଏବଂ ଜାତକର ସପ୍ତମ ସ୍ଥାନରେ ରାହୁ ବୃହସ୍ପତି ଓଡ଼ିଶା ଜାତକରେ ରହୁଛି। ତ ଆପଣ ଜାଣିଥିବେ, ଯେତେବେଳେ ରାହୁ ବୃହସ୍ପତି ଏକତ୍ର ରୁହନ୍ତି ତ ଗୁରୁ ଚାଣ୍ଡାଳ ଦୋଷ ସୃଷ୍ଟି କରିଥାଏ ଜାତକ ପାଇଁକି। ତ ଏଇଟା ଜାତକର ଓଡ଼ିଶାରେ ସବୁବେଳେ ରହିଛି। ଏଇଥିପାଇଁ ରାହୁ ଏବଂ କେତୁ ଉଭୟ ଶନି ଦୁଇଟାଙ୍କୁ ତିନିଟା ଗ୍ରହ ଆମେ ପ୍ଲାନେଟ୍ ଦେଖିବା, ବିଶେଷ ଭାବରେ ଇଏ ବର୍ଷର ଲିଡ୍ଟାକୁ ଆମେ କାଲକୁଲେଟ୍ କରିବା। ତ ଯେହେତୁ ରାହୁ ଶନିର ବର୍ଷ ରହୁଛି ଏ ବର୍ଷଟି, ତ ଭାରତ ଯଦି ଓଡ଼ିଶା ବି ଆମେ ଦେଖିବା ବିଶେଷ କରି, ତ ମୋଟାମୋଟି ଭାବରେ କିଛି ବିପର୍ଯ୍ୟୟ ସୃଷ୍ଟି କରିବ ଓଡ଼ିଶା ପାଇଁ। ରାହୁ ଯେଉଁଟା ଆକ୍ରମଣାତ୍ମକ ଜିନିଷ ଯେଉଁଟା ଆମେ କହିବା, ପରସ୍ପର ଭିତରେ ଗୋଟେ ସମ୍ପର୍କରେ ତିକ୍ତତା, ଏମିତି ଭୟାବହ ରୂପ ନ ଦେବି। ଆପଣ ଜାଣିଥିବେ ଦୈନନ୍ଦିନ କେଉଁଠି କିଏ ମର୍ଡ଼ର ହେବା ବା କୌଣସି କ୍ଷୟକ୍ଷତି ହେବା ବା ହଠାତ୍ କୌଣସି ସମସ୍ୟା ଲିପ୍ତ ହେବା। ଆମେ ଏମିତି ଆମେ ଗୋଟେ ପର୍ଟିକୁଲାର ଜିନିଷ ହେଉଛି ସରକାରଙ୍କ କ୍ଷେତ୍ରରେ ଆମେ ଦେଖିବା ମଧ୍ୟ ବି ଆଜିକା ଡେଟ୍ରେ ନାରୀ ନିର୍ଯାତନା ଏସବୁ ବଢ଼ିବା, ଏସବୁ ଜିନିଷ ଟିକେ ସମସ୍ୟା ସୃଷ୍ଟି କରିପାରେ ଓଡ଼ିଶା ପାଇଁ ବିଶେଷ ଭାବରେ। କାରଣ ଯେହେତୁ ରାହୁ ଏବଂ କେତୁ ଶନି ଏ ତିନୋଟି ଗ୍ରହ ଜାତକ ପାଇଁ ଯେତେବେଳେ ବୁଧ ରାଶି ବୁଧରେ ମିଥୁନ ରାଶି ଲଗ୍ନ ପାଇଁ କେତୁ ଫଳ ଭଲ ଦେଲେ ମଧ୍ୟ ବି, କିନ୍ତୁ ଯେହେତୁ ରାହୁରେ କେତୁ ଚାଲିଛି ବର୍ତ୍ତମାନ ପିରିୟଡ଼ରେ ଲିଡ୍ ଜୁଲାଇ ମାସ ପର୍ଯ୍ୟନ୍ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ 2024 ପର୍ଯ୍ୟନ୍ତ ଖରାପ ରହିବ ଓଡ଼ିଶା ପାଇଁ ମୁଁ କହି ମୋଟାମୋଟି ଭାବରେ। ଏବଂ ତା ସହିତ ମଧ୍ୟ ବି କିଛି କରପ୍ସନ୍ ବଢ଼ିପାରେ। ଆକସ୍ମିକ ଭାବରେ ଦେଖିବେ ଆପଣ ବର୍ତ୍ତମାନ ସରକାରଙ୍କର ବା ଏଇ ଯେଉଁ ପଦାଧିକାରୀମାନେ ଅଛନ୍ତି ଆମର ପ୍ରଶାସନିକ କ୍ଷେତ୍ରରେ, ସେମାନେ କିଛି ଏକ୍ସପୋଜ ହେବା, ଆଗକୁ ଆସିବା, ବା ଯେମିତି ଅତୀତରେ ଆପଣ ଦେଖିଥିବେ IT raid ହେଉଛି, ଏମିତି ଏବେକାର ଜିନିଷ କଳାଧନର କିଛି ଗୁପ୍ତଧନ ରଖିଥିବେ ଯେଉଁମାନେ ଏକ୍ସପୋଜ ହେବା, ଏସବୁ ହେଇପାରେ। ଏତତ୍ ସହିତ ଦେଖିବା ଯଦି ଅଛ ଓଡ଼ିଶା ପାଇଁ ଆମେ ଦେଖିବା ଆଜି ଜାତକରେ ରାଶି ନକ୍ଷତ୍ର ଅନୁସାରେ ଅଜଣା ରୋଗ ସୃଷ୍ଟି ହେବା ଯେମିତି କହନ୍ତି, ଏଇଟା ଭାରତବର୍ଷର ଜାତକରେ ମଧ୍ୟ ବି ସୃଷ୍ଟି କରୁଛି ଏବଂ ଓଡ଼ିଶାରେ ମଧ୍ୟ ସୃଷ୍ଟି କରୁଛି। ଆକସ୍ମିକ ଭାବରେ କିଛି ଯେତେବେଳେ ରାହୁରେ ଶୁକ୍ର ଆସିବେ ଜୁଲାଇ 2024 ଆଫ୍ଟର ଆମେ ଦେଖିବା ଯଦି କିଛି ଅଜଣା ରୋଗ ସୃଷ୍ଟି, କାରଣ ଶୁକ୍ର ହେଉଛନ୍ତି ରୋଗର କାରକ ଯଦି ଦେଖିବା ତ ନିଶ୍ଚିତ ଭାବରେ ଅଜଣା ରୋଗ ମଧ୍ୟ ସୃଷ୍ଟି କରିପାରେ। ଏତତ୍ ସହିତ ଆଉ ଗୋଟେ ଜିନିଷ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ନିଶାର ପ୍ରାଦୁର୍ଭାବ ଯେଉଁଟା ଆମେ କହୁଛେ। ତ ବିଶେଷ କରି ଯୁବକ ସମାଜ ବ୍ୟକ୍ତିବିଶେଷ ମାନେ କୁପଥଗାମୀ ହେବା ବା ଆଡିକ୍ଟେଡ୍ ନିଶା ବା ନିଶାକୁ ନେଇକି ସରକାର ଗୋଟେ ବିଶେଷ ଭାବରେ ଚିନ୍ତାର ବିଷୟ ହେଇଯିବ। ଯେଉଁଟା କାରଣ ଏଇଟା ମୁଁ କାହିଁକି କହୁଛି ଆଜ୍ଞା, ରାହୁ ଯାହାକୁ ମହାଦଶାରେ ପଡ଼େ ବା ଯାହାକୁ କେତୁ ମହାଦଶାରେ ପଡ଼େ ବା ଯାହାକୁ ଶନି ମହାଦଶାରେ ପଡ଼େ, ବିଶେଷ ଭାବରେ ରାହୁ ମହାଦଶା ଯାହାକୁ ଚାଲିଥିବ ମୁଁ କହିବାକୁ ପଡ଼ିବନି ଆଜ୍ଞା, ପ୍ରାୟ ବ୍ୟକ୍ତିବିଶେଷ ବି ଅନୁଭବ କରିଥିବେ ତାଙ୍କ ପିଲାମାନେ ମିସଗାଇଡେଡ଼ ହେଇଯାନ୍ତି ଆଜ୍ଞା। ତ ନିଶା ସେବନ କରନ୍ତି, ଖରାପ କାର୍ଯ୍ୟରେ ଲିପ୍ତ ରହନ୍ତି ଆଜ୍ଞା। ଯେହେତୁ ଓଡ଼ିଶାର ଜାତକ ପାଇଁକି ରାହୁ ଖରାପ ରହିଛି, ତ ନିଶ୍ଚିତ ଭାବରେ ଓଡ଼ିଶାରେ ଘୃଣ୍ୟ କାମ ଯେଟା ଆମେ କହିବା ନିଶାର ପ୍ରାଦୁର୍ଭାବ ବଢ଼ିବା ବା କେଉଁଠି ମାରପିଟ ହେବା, କେଉଁଠି ଗଣ୍ଡଗୋଳ ହେବା ବା ହଠାତ୍ କୌଣସି ଅସାମାଜିକ ବ୍ୟକ୍ତିଙ୍କର ପ୍ରାଦୁର୍ଭାବ ବଢ଼ିବା, ଏସବୁ ଜିନିଷ ଉପରେ ଆମେ ବିଶେଷ ଭାବରେ ଦେଖିବା ଏଇ ଜିନିଷ ଘଟିପାରେ।
ଆପଣମାନେ ଶୁଣୁଛନ୍ତି ଏ ବର୍ଷର ଗ୍ରହଚକ୍ରର ଫଳାଫଳକୁ ନେଇ ଓଡ଼ିଶା ପାଇଁ 2024 କେଉଁପରି ରହିବ। ଯାହା କହୁଥିଲେ ଓଡ଼ିଶାର ପ୍ରଗତି ସଂଗଠିତ ହେବ, ମଧ୍ୟ ଗ୍ରହଚକ୍ରକୁ ନେଇ କିଛି ଅସୁବିଧାର ସମ୍ଭାବନା ରହିଛି।